ଓଡ଼ିଶା ଯାତ୍ରା ଜଗତରେ ପାଦ ଦେବାକୁ ଦ୍ରୁତ ପ୍ରସ୍ତୁତି ପଥରେ ଯାତ୍ରା ଶ୍ରୀମନ୍ଦିର। ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବାକୁ ପ୍ରଫୁଲ୍ଲ ଧଳ ଆଗାମୀ ଯାତ୍ରା ଋତୁ 2025-26ରେ ଯାତ୍ରା ଜଗତ ତଥା ଓଡ଼ିଶା ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛନ୍ତି ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀମନ୍ଦିର। ଓଡ଼ିଶାର ଆଗଧାଡ଼ିର ନାମୀ ଦାମୀ କଳାକାର ଓ ଅତ୍ୟାଧୁନିକ ସାଜସଜା ସହିତ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବାର ପ୍ରତିଶ୍ରୁତି ସହିତ ଦ୍ରୁତ ପ୍ରତିଶ୍ରୁତି ପଥେ ଏହି ଯାତ୍ରା ଅନୁଷ୍ଠାନ। ମା ଶାରଳାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ପ୍ରଥମ ନିକଟ ସ୍କ୍ରିପ୍ଟ ପୂଜା ମଧ୍ୟ କରାଯାଇଛି। ଏହି ଅବସରରେ ପାର୍ଟିର ପ୍ରଯୋଜକ ପ୍ରଫୁଲ୍ଲ ଧଳ, ମୁଖ୍ୟ ପରିଚାଳକ ବାସୁଦେବ ଜେନା, ନାଟ୍ୟକାର ତଥା ନିର୍ଦ୍ଦେଶକ ନିହାରଞ୍ଜନ ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଏକନ ସତ୍ୟବ୍ରତ ବିଶ୍ୱାଳ, ସୁବାସ ବେହେରା ଓ ଓଡ଼ିଶା ଯାତ୍ରା ଜଗତର କିଛି ଆଗଧାଡ଼ିର କଳାକାର ଉପସ୍ଥିତ ଥିଲେ।
ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ପାର୍ଟି କରାଯିବ, ନୂତନ ଶୈଳୀରେ କରାଯିବ, କଥାରେ ନୁହେଁ କାମରେ କରିକି ଦେଖାଯିବ। ଏଇଟା ଥିଲା ମୋ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ପାର୍ଟି କରିବା ବୋଲି। ବାପା ଜନ୍ମର ଯାତ୍ରା ନିର୍ଦ୍ଦେଶକ ଥିଲେ। ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଯାତ୍ରା ଶ୍ରୀମନ୍ଦିର ପ୍ରସ୍ତୁତ କଲି। କାଷ୍ଟ ଆଜ୍ଞା ଏବେ କହିହେବନି ଆଜ୍ଞା, ସମୟ ଆସିଲେ ଆପଣ ଦେଖିବେ। ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ମୁଁ କରୁଛି ଆଜ୍ଞା। ନୂଆ ସାଜସଜା ସେଭଳିଆ ସବୁ ରଖାହେଇଛି, ଭଲ ଭଲ କଳାକାରଙ୍କୁ ବି ରଖାହେଇଛି, ଯେଉଁମାନେ ନାମୀ ଦାମୀ କଳାକାରଙ୍କୁ ରଖିକି ଯାତ୍ରା ପାର୍ଟି କରାହେଇଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।